ଅନୁସାରେ ସଂଗ୍ରାମ ଜାରି ରଖିବୁ।
ବାଇଟ୍ ଫ୍ରେମ୍ରେ ନେଇନଥିବ ବୋଧେ? ନେଇଛ ସାର୍, ଗୋଟେ ବାଇଟ୍ ନେଇଯିବା। ଏଇଟା ତ ଲାଇଭ୍ରେ ଗଲା।
ଭାଇ।
ସାର୍, ଆସୁନାହାନ୍ତି ଟିକେ। ଯିବା ସେଠି, ଖାଲି ପରିଚୟଟା।
ମୁଁ ରାଜେଶ ମହାନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ।
କ'ଣ ସାର୍, ରାଲି ପାଇଁ ଆସିଥିଲେ, ହେଇପାରିଲାନି?
ଆମେ ସରକାରଙ୍କ ପାଇଁ ଆବେଦନ କରିଥିଲୁ। ବିଗତ ନଭେମ୍ବର 2022ରେ ବି ଆମେ ଆନ୍ଦୋଳନ ଆସିଥିଲୁ। ସରକାର ଆମକୁ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ, ଚିଫ୍ ସେକ୍ରେଟାରୀ ଆଲୋଚନା ହେବ। ଆଲୋଚନା ବି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ନିର୍ଦ୍ଦିଷ୍ଟ ତାରିଖରେ ନହେଲେ ବି 29 ଡିସେମ୍ବର ଆମ ସହିତ ଆଲୋଚନା ବି କରିଥିଲେ ଏବଂ ସେ ପ୍ରତିଶ୍ରୁତି ରଖିଥିଲେ ଯେ ଆପଣଙ୍କ ସହିତ ଯାହା ଆଲୋଚନା ହେବ, ସେଟା ଆମେ ସରକାରଙ୍କ ପାଖରେ ପ୍ଲେସ୍ କରିବୁ। ଦୀର୍ଘ 3 ମାସ ବିତିଗଲା, ହୁଏତ କିଛି ଆଉ ନିର୍ଯାସ ବାହାରିଲା ନାହିଁ। ତେଣୁ ଆମେ ପୁନର୍ବାର ସରକାରଙ୍କୁ ବି ସଚେତନ କରିଥିଲୁ ଯେ ଆମ କଥାକୁ ବୁଝାଯାଉ। ଆମେ ରିକ୍ୱେଷ୍ଟ କରିଥିଲୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସେ ଯେମିତି ତାଙ୍କ ନିଜ ଜନ୍ମଦିନରେ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିଥିଲେ, ଆମେ ବିଜୁବାବୁଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନରେ ଆମର ଯେଉଁ ଅଛି ସମସ୍ୟା, ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ ବୃଦ୍ଧି କରିବା ବା 6 ବର୍ଷ କାଉଣ୍ଟିଂ କରିବା ଏବଂ 6ଟା ଇନକ୍ରିମେଣ୍ଟ ଦେବା, ପେନସନ୍ କଥା, ସେ କଥା ବି ଆମେ ଦାବି ରଖିଥିଲୁ। ତେଣୁ ତାହା ମଧ୍ୟ ବିଚାର ବର୍ତ୍ତମାନ ସୁଦ୍ଧା କରାଯାଇପାରିଲା ନାହିଁ, ଯାହାକି ଶିକ୍ଷକମାନଙ୍କ ମନରେ କ୍ଷୋଭ ହୋଇଥିଲା। ତେଣୁ ଆମେ ସରକାରଙ୍କୁ ଅନୁମତି ମାଗିଥିଲୁ ଆନ୍ଦୋଳନ ଆମ ଦାବି ଉପସ୍ଥାପନା କରିବା ପାଇଁ। ଆମେ ତ ସରକାରୀ କର୍ମଚାରୀ, ଆମେ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଯାଉଛୁ। ଆମେ ସମସ୍ତେ ଜାଣିଛୁ କୋଡ୍ ଅଫ୍ କଣ୍ଡକ୍ଟ କ'ଣ। କିନ୍ତୁ ସରକାର ଆମକୁ ପରମିସନ୍ ଦେଇଥିଲେ ଯେ କିଛି ଅସୁବିଧା ହେଇନଥାନ୍ତା ଯେ ଆମେ ଆଲୋଚନା କରିଥାନ୍ତୁ। ଆଜି ଆମେ ରାସ୍ତା କଡ଼ରେ ଏପାଖ ସେପାଖ ବୁଲୁଛୁ। ତେଣୁ ଆମେ ଆସିଥାନ୍ତୁ, ସରକାରଙ୍କୁ ଆମେ ଦାବି ଦେଇଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭା ଚାଲିଛି କିମ୍ବା ଶିକ୍ଷାମନ୍ତ୍ରୀ ମଧ୍ୟ ବିଧାନସଭାରେ ଘୋଷଣା କରିପାରିଥାନ୍ତେ, ଶିକ୍ଷକଙ୍କ ଦାବିକୁ ବିଚାର କରିପାରିଥାନ୍ତେ କିମ୍ବା କରିପାରିବୁନି ସେ କଥା ବି କହିପାରିଥାନ୍ତେ। ତା ଆମେ ନିଜ ହୃଦୟଙ୍ଗମ କରି ଆମେ ଘରକୁ ଫେରିଥାନ୍ତୁ କିମ୍ବା କ'ଣ କରିଥାନ୍ତୁ। କିନ୍ତୁ ଆଜି ଆମେ ଅନିଶ୍ଚିତ ଭିତରେ ଶିକ୍ଷକମାନେ ବୁଲୁଛୁ।
ଏ ପ୍ରଦର୍ଶନୀ ପଡ଼ିଆରେ ଆପଣ କେତେ ଦିନ କ'ଣ ଆପଣ ଆନ୍ଦୋଳନ
ଆମେ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଆନ୍ଦୋଳନ ପାଇଁ ଆସିନୁ। ଆମର ଯେହେତୁ ସମସ୍ତ ଭାଇ ଭଉଣୀ ଗତକାଲି ପରମିସନ୍ ବହୁତ ଡେରିରେ କ୍ୟାନସଲ୍ ହେଲା, ବିଭିନ୍ନ ଦୂର ଦୂରାନ୍ତରୁ ବସ୍ରେ ସମସ୍ତେ ଆସିଥିଲେ, ଟ୍ରେନ୍ରେ ଆସିଥିଲେ। ତେଣୁ ଯେହେତୁ ଆମର 144 ଏରିଆ ଚାରିଆଡ଼େ ଗଲେ, ଆପଣମାନେ ଭଲରେ ଜାଣିଛନ୍ତି, ଆମେ ସଚେତନ ନାଗରିକ, ଆମେ ଶିକ୍ଷକ। ତେଣୁ ଆମେ ଯେଉଁଠି ବସୁ, ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେମିତି କ୍ଷତି ନ ହୁଏ, ସେଥିପାଇଁ ଆମେ ଡିସିପିଙ୍କୁ, ଏସିପିଙ୍କୁ ବି ଜଣେଇଛୁ। ଆମେ ନିର୍ଦ୍ଦିଷ୍ଟ ଏଇ ଜାଗାରେ ବସି ଆମ ଶିକ୍ଷକ ଭାଇ ଭଉଣୀମାନଙ୍କ ଦୁଃଖ ଶୁଣିବୁ ଏବଂ ଆମେ ଆଲୋଚନା କରି ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ନିର୍ଦ୍ଧାରଣ କରିବୁ, ସେଥିପାଇଁ ଆମେ ଏଇଠିକି ଆସିଛୁ।
ତାହେଲେ ରାଜଧାନୀରୁ ଫେରିଯିବେ ଶିକ୍ଷକ ନା ପୁଣି କଣ୍ଟିନ୍ୟୁ କରିବେ?
ଆଜି ଆମର ନିଷ୍ପତ୍ତି ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ଶୁଣାଇବୁ ଶିକ୍ଷକମାନଙ୍କୁ ଯେ ଆସନ୍ତା ଦିନରେ ଯଦି ଆମ ସରକାର ପାଇଁ ଆମେ ପୁଣି ଆବେଦନ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ପାଇଁ ଆମ ଦାବିକୁ ଶୁଣିବା ପାଇଁ। ଯଦି ସେ ଶୁଣୁନାହାନ୍ତି, ତାହେଲେ ଆମ ପରବର୍ତ୍ତୀ ପଦକ୍ଷେପ ଆମ ଷ୍ଟିୟରିଂ କମିଟି।
ସାର୍, ଟିକେ ଆପଣଙ୍କ ନମ୍ବରଟା ମୋତେ ଟିକେ।
8249।
ସାର୍ ଟିକେ ବ୍ୟସ୍ତ ରହିବେ।
8249।
249।
838382। 8382।
83
8382। Sudhir, ଆରେ ସୁଧୀର, ତୁ ବାଇକ୍ ନେବୁ? ହଁ, ବସିଯିବୁ ତ? ହଉ, ଠିକ ଅଛି। ଠିକ ଅଛି, ଠିକ ଅଛି। ହଉ, ବସିଯିବା ଏଇଠି, ଏଇଠି ବସିଯିବା, ଏଇଠି।
ବସିଲେ କେମିତି ଠିଆ ହେଇଯିବା? ମାଇକ୍ ନାହିଁ।
ବସିବା ପୁଣି।
କେତେ ସମୟ ଠିଆ ହେବି? ମୋ ଗୋଡ଼
ବସ।
ଟିକେ ବସିଲେ ଜାଗା ମିଳୁଛି।
ହଁ, ଲାଇଭଟା ଚାଲିଛି। ଆଉ ତାଙ୍କ ପଳେଇଲା ମିଡ଼ିଆ, ଆମ ମିଡ଼ିଆଟା ଲାଇଭ୍ କରିଦଉ। ହଁ, କୋଡ଼ିଆଡ଼ି ବସିବି ତ।
ହଁ, ସାଗର, ଷ୍ଟାର୍ଟ କର।
ହେଲା ହେଲା ହେଲା, ଆରମ୍ଭ କର।
ଆଜ୍ଞା, ରୁହନ୍ତୁ ଟିକେ। ହଉ, ହେଲା ହେଲା ହେଲା। ଯାଇନାହାନ୍ତି ପରା।
1, 2, 3, ରୁହନ୍ତୁ ଭାଇ। ନିରବତା ରକ୍ଷା କରନ୍ତୁ।
ଚାଲୁ।
ତିଆରି କୁହନ୍ତୁ ଦିଦି, ଦିଦି।
ମିଡ଼ିଆ ବାଲାଙ୍କୁ ଆପଣ ଦିଅନ୍ତୁ, ସେମାନଙ୍କୁ ସ୍ୱାଧୀନ ଦିଅନ୍ତୁ, ସେମାନଙ୍କୁ ସ୍ୱାଧୀନତା ଦିଅନ୍ତୁ। ସେମାନଙ୍କ ପାଇଁ ଆପଣ ଏଇଠି ଅଛନ୍ତି। ଟିଭି ସାରା ଚାଲିଛି।
ବାଲେଶ୍ୱର ଶୁଭିବାର ଏଇଠି ନାହିଁ, ଭଦ୍ରକ, ବାଲେଶ୍ୱର ଶୁଭିବାର।
ଏ ସୁଶାନ୍ତ, ଆରେ ଭାଇ।
ପାଟି କରି କୁହନ୍ତୁ ସାର୍, ଜୋରସେ ସାର୍, ସରିଲେ ତ କରିବେ।
ଆଜ୍ଞା ସୁଶାନ୍ତ।
ଏ ସୁଶାନ୍ତ ସାରେ।
ସୁଶାନ୍ତ ଭାଇ, କେତେ ଇଆଡ଼େ ଆସ ଭାଇ, ସେଇଟା ତ
ଲାଇଭଟା ଚାଲିଛି।
ସୁଶାନ୍ତ ଭାଇ, ଆସ ଆସ। ସୁଶାନ୍ତକୁ ଜାଗା ଦେଇଦେ ସେଇଠି। ରମା, ତମେ ଏପଟକୁ ପଳେଇ ଆସ।
ହଁ, ଏପଟେ।
ସୁନୀଲ।
ହଁ, ଏପଟେ।
ମାମା।
ଯିବା ଆମେ ଆଉ।
ଗୋଟେ ସାଇଡ୍ ବସିବା।
ସମସ୍ତଙ୍କୁ ମୋର ନମସ୍କାର।
ବସ ଆସନ୍ତୁ, ବସ।
ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ତାକୁ ପରମିଶନ ନ ମିଳିବା ଯୋଗୁଁ ଆଜି ଶିକ୍ଷକମାନେ ଆଜି ଏଇ ରାସ୍ତାକୁ ଆସିଛନ୍ତି। ଯୋଉଠି ଗାନ୍ଧୀ ମାର୍ଗରେ ବସିବା କଥା, ଗାନ୍ଧୀ ମାର୍ଗରେ ନ ବସି ଆଜି ଆମେ ଏଇଠିକି ଆସିଛୁ। ସେଇଥିପାଇଁ ଆମେ ସମସ୍ତଙ୍କ ମିଳିତ ପ୍ରାଥମିକ ଶିକ୍ଷକ ସଭାପତି ମଣ୍ଡଳୀ ଏବଂ ସମ୍ପାଦକ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ସରକାର ଆମକୁ ପରମିଶନ ଦେବା କଥା, ରାତି 8ଟା ପର୍ଯ୍ୟନ୍ତ ଝୁଲେଇ ରଖିଲେ, ରାତି 8ଟା ପରେ ଜଣେଇଲେ। ତେଣୁ ଆମେ ଟିକେ ଟିକେ ଶୁଣନ୍ତୁ, ଟିକେ କହିସାରି ଆପଣ ଶୁଣିବାକୁ ଦିଅନ୍ତୁ, ଟିକେ ଶୁଣିବାକୁ ଦିଅନ୍ତୁ। ଆପଣ ଯେତେବେଳେ ଦୂର ଦୂରାନ୍ତରୁ ଆସୁଛନ୍ତି, ଆପଣଙ୍କୁ ମୋ ତରଫରୁ ଏବଂ ଏ ମିଳିତ ପ୍ରାଥମିକ ଶିକ୍ଷକ ସାଧୁବାଦ ଜଣାଉଛି ଯେ ଆପଣଙ୍କର କେତେ ଟିମ୍ ସ୍ପିରିଟ୍ ରହିଛି, ଶିକ୍ଷକମାନଙ୍କ ପାଇଁ କେତେ ଭାବନା ରହିଛି, ଆସି ପହଞ୍ଚନ୍ତି ଯାହାହେଲେ ଯେତେ ଭାବ ଠିକ ଅଛି।
ଜିଲ୍ଲାର ନେତୃତ୍ୱ।
ସାର୍, ନମସ୍କାର କରୁଛି ସାର୍, ଟିକେ ନିରବତା ରହିବା ସାର୍, ନିରବତା ଏ କରିବା ସାର୍, କୁହନ୍ତୁ ସାର୍।
ସାର୍, ମିଡିଆ ଦେଖୁଛି ସାର୍। ସାର୍, ମିଡିଆ ଦେଖୁଛି ଆପଣଙ୍କ ଏକତା ସାର୍, ମିଡିଆ ବି ଦେଖୁଛି, ଆପଣ ପାଟି କରନ୍ତୁ।
ଧନ୍ୟବାଦ। ଆଉ ଜଣେ କିଏ କହୁଛି ବୋଧେ, ବିକ୍ରମ ସାଗର ସାଗର ଅନୁରୋଧ କରୁଛି, ସେ କିଛି କହିବେ।
ସେ କୋଉ ଜିଲ୍ଲା ଫାଇଣ୍ଡ ଆଉଟ୍ କରନ୍ତୁ। ଆଉ ତା ଲିଡର କାଢବା ଲିଡର ଅଛି, ଦେଖିବାରେ ଆମେ।
ଟିକେ ନିରବତା ରକ୍ଷା କରନ୍ତୁ ସାର୍ ମାନେ, ଟିକେ ଟିକେ ନିରବତା ରକ୍ଷା କରନ୍ତୁ।
ପାଇଁ ସୁଯୋଗ ଦିଅନ୍ତୁ। ଯାହା ହେଇଛି, ଆଗାମୀ ଦିନରେ ଆମେ କଣ କରିବା, କୋଉ ପ୍ରକାର କରାଯିବ, ସେଇ ସମସ୍ତ ବିଷୟଟାର ନିଷ୍ପତ୍ତି କରାଯିବ। ତେଣୁ ଅନୁରୋଧ କରାଯାଉଛି, ଆମେ ସମସ୍ତେ ବସିବା ଏବଂ ମିଟିଂ କରିବା ପାଇଁ ସୁଯୋଗ ପ୍ରଦାନ କରାଯାଉ।
ଠିକ ଅଛି, ଯାହା ହଉ ଭାଇମାନେ, ନିଶ୍ଚିତ ଭାବରେ ଆଜିର ଏଇ ଦିନରେ ଆପଣମାନେ ଓଡ଼ିଶାର କୋଣ ଅନୁକୋଣରୁ, ଠିକ ଅଛି, ଆପଣମାନେ ଶୁଣୁନାହାନ୍ତି କ'ଣ ପାଇଁ? ଟିକେ ଆମେ ଶିକ୍ଷକ ନା, ଟିକେ ଦୟାକରି ଆପଣମାନେ ନୀରବ ରହିଲେ ତ କିଛି ଶୁଣିବେ। ନିଶ୍ଚିତ ଭାବରେ ଆଜି ଆପଣମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବାରୁ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣମାନଙ୍କୁ ସଂଗ୍ରାମୀ ଅଭିବାଦନ ଜ୍ଞାପନ କରୁଛି। ବିଗତ ଦିନରେ ଆପଣମାନଙ୍କ ଉଦ୍ୟମରେ, ଆପଣମାନଙ୍କ ପ୍ରଚେଷ୍ଟାରେ ଆମେ ଗତ ନଭେମ୍ବର 27, 28, 29 ଏବଂ 30 ତାରିଖ 2022 ମସିହାରେ ଦୀର୍ଘ 4 ଦିନ 4 ରାତ୍ର କାଳ ଅହର ଧାରଣା ଆରମ୍ଭ କରିଥିଲୁ ଏବଂ ତାର ପରବର୍ତ୍ତୀ ସମୟରେ
ଭାଇ, ତୁମେ ଆସ କୁହ, ଏମାନେ ସବୁ ଚୁପ୍ ପଡ଼ିବେ।
ଶୁଣିବାର ଅଛି ସାର୍, ଦୟାକରି ଯାଆନ୍ତୁ ସାର୍। ତା ପରବର୍ତ୍ତୀ ସମୟରେ ସାର୍, ଟିକେ ଶୁଣନ୍ତୁ ସାର୍, ପ୍ଲିଜ। ତା ପରବର୍ତ୍ତୀ ସମୟରେ ସାର୍, ଆପଣମାନେ ଯଦି ଶୁଣିବେ ନାହିଁ, ଆମେ କହିବାର କିଛି ଆବଶ୍ୟକତା ନାହିଁ।
ମୁଁ କହିଦଉଛି, ରୁହ, ଅଟକି ଦଉଛି।
ସାର୍, ରୁହନ୍ତୁ ରୁହନ୍ତୁ।
ଚିହ୍ନା ଜଣା ଲୋକ।
ଯଦି ଆପଣମାନେ କହିଦେବେ ନାହିଁ।
ସୁଶାନ୍ତ ଭାଇ ବାଇଟ୍ ଦଉଥିଲା, ସୁଶାନ୍ତ ଭାଇ କଣ ବାଇଟ୍ ଦେଲା କହୁଛି।
ଚାହୁଁଛନ୍ତି କି?
कोई बात नहीं, तो पता भी पुराने नहीं।
ନାଇଁ, ଆମେ ଚାହୁଁନୁ। ତେଣୁ ଆଜ୍ଞା ମାନଙ୍କୁ କହିଦିଅନ୍ତୁ।
ସମସ୍ତଙ୍କର ଇଚ୍ଛା କ୍ରୀଡ଼ା କୁହନ୍ତୁ।
ବର୍ତ୍ତମାନ ଆମେ କଣ କରିବା? ଟିକେ ରୁହନ୍ତୁ ସାର୍।
ତେଣୁ ସାର୍ କୁହନ୍ତୁ, ରାଜେଶ ସାର୍, ମହାରାଜ ସାର୍ କୁହନ୍ତୁ ବୋଲି ଆମ ସମସ୍ତଙ୍କର ଅନୁରୋଧ।
ହଉ ହଉ।
ବାସ୍।
ଆମେ ପଚାରିବା, ରୁହନ୍ତୁ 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 ଆପଣ। ଆମେ ବର୍ତ୍ତମାନ ପଚାରିବା କାହିଁକି ଆମର ପରମିଶନ ହେଇପାରିଲା ନାହିଁ, ସେଟା ଜାଣିବା ଆମେ ସମସ୍ତେ। କାହିଁକି ହେଇପାରିଲା ନାହିଁ ଆମ ପରମିଶନ? ଆମେ ଲକ୍ଷ୍ୟ ସଂଘର ଗୋଟେ ଶିକ୍ଷକ, କାହିଁକି ସରକାର ପରମିଶନ ଦେଲେ ନାହିଁ, ଆମେ ଜାଣିବା ପ୍ରଥମେ ଭାଇଠାରୁ। ଆମେ ପାର୍ଟି କରିବା, ଝଗଡ଼ା କରିବା, ଘରକୁ ଲାଭ କଣ ମିଳିବ କୁହନ୍ତୁ? କିଛି ଲାଭ ମିଳିବ କି କୁହନ୍ତୁ? ତେଣୁ ଯେଉଁମାନେ ପାର୍ଟି କରୁଛନ୍ତି ବିଭିନ୍ନ ସଂଗଠନ ଆସି, ସେ କରନ୍ତୁ। ତେଣୁ ଆମେ ପର୍ଯ୍ୟାୟକ୍ରମେ ଡାକିବା।
ସାର୍, ଆପଣଙ୍କ ଭିତରୁ ମୁଁ କୌଣସି ଷ୍ଟିୟରିଂ କମିଟି ମେମ୍ବର ନୁହେଁ, ସାଧାରଣ ଟିଚର, ଗୋଟେ ସଂଘର ମୁଁ ୟୁନିଟ୍ କର୍ମକର୍ତ୍ତା ଅଛି। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ବସନ୍ତୁ। ଷ୍ଟିୟରିଂ କମିଟି 64 ଜଣ ଯୋଉ କମିଟି ଥିଲା, ଦାୟିତ୍ୱ ନେଇଥିଲେ, ଯାହା ଦାୟିତ୍ୱ ଦିଆହେଇଥିଲା ସଂଘରେ ପରମିଶନ ପାଇଁ, କଣ ପାଇଁ ହେଲା ନାହିଁ? ଆମେ ପ୍ରତ୍ୟେକ ସଂଗଠନ ସଭାପତି ତିନି ଜଣ ଅଛନ୍ତି, ସେ ତିନି ଜଣ ସଭାପତି ପାଖକୁ ଆମେ ଆଗେ ଶୁଣିବା, ତାପରେ କୋଉ ଜାଗାରେ ତିନୋଟି ସଂଘ, ଆପଣମାନେ ବସନ୍ତୁ। ତିନୋଟି ସଂଗଠନ ସଭାପତିଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେମାନେ କଣ କରିଛନ୍ତି, କାହାକୁ ଦାୟିତ୍ୱ ଦିଆହେଇଥିଲା, କୋଉଠି ଅଟକିଲା, ଆମେ ଶୁଣି ସାରିବା, ତାପରେ ନିଷ୍ପତ୍ତି ନେବା। ପ୍ରଥମେ ଗୋଟେ ପରିଚୟ ମଣ୍ଡଳୀର ଜଣେ ସଭାପତିତ୍ୱ ଆଗେ କରନ୍ତୁ ଏବଂ ତାଙ୍କ କମିଟି ନୁହେଁ, ବାହାର ଲୋକମାନେ କମିଟିର ତାକୁ ସଭାପତିତ୍ୱ କରନ୍ତୁ। ଏବଂ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଧୀର ସ୍ଥିର ଶୁଣିବେ, କିଛି ଆପଣମାନେ ତା ଭିତରେ ଟିପ୍ପଣୀ ଦେବେ ନାହିଁ, ନହେଲେ ଆମର ମେନ୍ ଲକ୍ଷ୍ୟ କିଛି ସାଧିତ ହେଇପାରିବ ନାହିଁ। ଅନୁରୋଧ କରୁଛି ଆପଣମାନଙ୍କୁ।
ସମସ୍ତଙ୍କୁ ଟିକେ ଗୋଟେ ମିନିଟ ମୁଁ ଆପଣଙ୍କୁ ଟିକେ ନୀରବ ରହିବା ପାଇଁ ଅନୁରୋଧ କରୁଛି। ବେଶୀ ସମୟ ଆମେ ନବୁନି। ଆପଣ ମାନଙ୍କର ଯୋଉ ଭାବାବେଗ ଅଛି, ଯୋଉ ପାଇଁ ଆମର ରାଲି ବନ୍ଦ ହେଇଯାଇଛି, ସେ ବିଷୟରେ ସ୍ୱଳ୍ପ ସମୟ ପାଇଁ ମୁଁ ଅନୁରୋଧ କରିବି। ତିନୋଟି ସଭାପତି ମହୋଦୟ ଆମ ପାଖରେ ଅଛନ୍ତି। ମୁଁ ପ୍ରଥମେ ନିବେଦନ କରିବି ଆମ ରାଜେଶ ଭାଇଙ୍କି, ସେ ଆପଣମାନଙ୍କୁ ନିଜର ବକ୍ତବ୍ୟ ରଖିବେ ଏବଂ ଆପଣମାନଙ୍କୁ ସ୍ପଷ୍ଟ ବାର୍ତ୍ତା ଦେବେ। ଆଉ ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବେ, କିଛି କ୍ରସ୍ ନାହିଁ, ନୀରବତା ସହିତ ଶୁଣିବେ ଆପଣମାନେ।
କିଛି କହିବେ ନାହିଁ।
ଚାରି ଜଣ ନା ଆଉ
ସଭାପତି ବି ଅଛନ୍ତି।
କହିବେ କହିବେ।
ସାର୍ କହୁନ।
ଆଉ ତ ରାଜେଶ ସାର୍ଙ୍କୁ କହିଲ, ଆଉ ସାଗର କହିଦେଇଛି ସିନା।
ଗୋଟେ ମଝିରେ।
ନିଅ। ହାତ କଣ ହେଇଗଲା?
କାହିଁକି ଏକ୍ସାଇଟମେଣ୍ଟ ଏତେ? ଜାତୀୟ ରାଜପଥରେ ତମକୁ ସ୍ଥାନ ମିଳିଲାନି, ଆହୁରି ଏକ୍ସାଇଟମେଣ୍ଟ।
ଭାଇ, ଆପଣ ସାଇଲେଣ୍ଟ ରହିଲେ ମୋ କଥା ଶୁଣିବେ, କାରଣ ମୁଁ ଏତେ ଜୋରରେ କହିପାରିବି। ମୋର ଥ୍ରୋଟ୍ ଇନଫେକ୍ସନ ଅଧିକା ହେଲେ ମତେ ପାଣି ବୋଟଲ ଦରକାର ପାଖରେ, ମୁଁ ପାଣି ପିଇକି କଥା ହେବି। ଶୁଣନ୍ତୁ, ଟେନସନ ମୁଁ କୌଣସି ଟେନସନ ହୁଏନି। ଆପଣମାନେ ଟେନସନ ହେଇଯାଆନ୍ତୁ ହେଲେ ଏଭଳିଆ ଅବସ୍ଥା ଭୋଗିବାକୁ ପଡିଛି ଆଜି।
ମୋର ତ ଗୋଟିଏ ସନ୍ ନାହିଁ, ମୁଁ ଟେନସନ କାହିଁକି?
ନା, ଟେନସନ ନଥିଲେ ବି ମୋର କିଛି ଟେନସନ ନାହିଁ। ଆମେ ଜାଣିଛୁ, ଜାଣିକି ଏ ଜାଗାକୁ ଆସିଛୁ।
ସେ ବାଇକଟା ବନ୍ଦ କର ତ ଭାଇ।
ନାଇଁ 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 ନାଇଁ।
ମିଡ଼ିଆ ବାଲାଙ୍କ ସହିତ ଖରାପ ହେବ।
ପବିତ୍ର ସେମିତି ସେ ତାର ଚାଲିଛି, ଆପଣ ଚଲଉନାହାନ୍ତି।
ଆମ କାମ ଚାଲୁ।
ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ମୁଁ ଆଉ କୌଣସି ନେତୃତ୍ୱ ମଣ୍ଡଳୀ ଆଉ ସମସ୍ତ ସମ୍ବର୍ଦ୍ଧନା କରିନି। ଦୁଃଖର ସମୟ ଏବଂ ଆମର ଗୋଟେ ଚ୍ୟାଲେଞ୍ଜିଂର ସମୟ। ସେହି ସମୟରେ ମୁଁ ଆପଣ ସମସ୍ତଙ୍କ ପୁଣି ଯେ ଆପଣ ଭାବୁଛନ୍ତି ଆମେ ନିରାଶ ହତାଶ ହେଇଛୁ, ସେ ହତାଶା ଭିତରେ ବି କିଛି ଆଲୋକ ନିହାତି ରହିବା ଦରକାର।
ଆପଣ ଯେମିତି କହିବା କଥା କୁହନ୍ତୁ, ତା କଥା ଶୁଣନ୍ତୁ।
ପୁଣି ଏନକରେଜ କରିବା ପାଇଁ ଆମେ ଆଜି ମାନେ ଗାନ୍ଧୀ ମାର୍ଗରେ ନିମନ୍ତ୍ରଣ କରିଥିଲୁ ମିଡିଆ ବନ୍ଧୁମାନଙ୍କୁ, କିନ୍ତୁ ସେମାନେ ସୂଚନା ପାଇଁ ଆମ ପାଖରେ ବି ପହଞ୍ଚନ୍ତି। ତେଣୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କ ଯେଉଁ ଦୁଃଖକୁ ସେ ଓଡ଼ିଶା ସରକାର ପାଖରେ ବିଭିନ୍ନ ଦିଗରେ ହାଇଲାଇଟ୍ କରୁଛନ୍ତି। ତେଣୁ ସେମାନେ ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ତରଫରୁ ବି ଧନ୍ୟବାଦ ଦେଉଛି, ସ୍ୱାଗତ ବି ଜଣାଉଛି ମିଡ଼ିଆ ବନ୍ଧୁମାନଙ୍କୁ।
ଧନ୍ୟବାଦ, ଧନ୍ୟବାଦ।
ଆପଣମାନେ ଟିକେ ଶୃଙ୍ଖଳାର ସହିତ ରହିବେ। ମୁଁ ଥରେ ଆପଣ ସବୁବେଳେ କହେ, ମୁଁ ସେଦିନ ବି ଗୋଟେ ଲେଖିଥିଲି ଗୋଟେ ଜାଗାରେ, ଶୃଙ୍ଖଳା, ସମ୍ମାନ ଆଉ ସହଯୋଗ, ତାପରେ ଯାଇ ସଫଳତା ମିଳିବ। ଆପଣ ପ୍ରଥମ ଜିନିଷଟା ହେଲା ଶୃଙ୍ଖଳା। ଯେଉଁଠି ଶୃଙ୍ଖଳା ନାହିଁ, ଯେଉଁଠି ସମ୍ମାନ ନାହିଁ, ଯେଉଁଠି ସହଯୋଗ ନାହିଁ, ସେଠି କେବେ ବି ସଫଳତା ମିଳିବ। ଏକଥା ଆପଣ ନିଜ ଶିକ୍ଷକ ହିସାବରେ ସବୁଠି ଭଲ ଜାଣିଛନ୍ତି। ସେ ଯାହା ବି ହଉ, ସୁନୀଲ ଭାଇ ମୋତେ କହିଛନ୍ତି, ଆମର ଯେଉଁ ସଂଗଠନ ଆମେ ବର୍ତ୍ତମାନ ତିନୋଟି ଥିଲୁ, ସେୟା ନୁହଁ, ବର୍ତ୍ତମାନ ଚାରି ହେଲା ପଶ୍ଚିମ ଓଡ଼ିଶା ଫୋରମ୍ ମିଶେଇକି। ତାପରେ ଆମେ ପାଞ୍ଚଟି ସଂଗଠନ ହେଇଛୁ। ଜେଟିସି ସଂଗଠନର ଭାଇମାନେ ବି ଆମ ସହିତ ଯୋଡ଼ି ଅଛନ୍ତି। ଆମର ଆଦିତ୍ୟ ଭାଇ, ତାଙ୍କ ସଭାପତି ବସନ୍ତ ଭାଇ ସମସ୍ତେ ଅଛନ୍ତି।
ଅକ୍ଷୟ ସାର୍, ଅକ୍ଷୟ ସାର୍।
ଏଭଳି ଆମେ 64 ଷ୍ଟିୟରିଂ କମିଟି ଥିଲା, 64 ନୁହଁ, ସେଇଟା ପୁଣି ଆଉ ପୁଣି ଆଉ 16 ବି ଆଡ୍ ହେଇଯାଇଛି ହେଲା।
80। 80 ହେଇଛି।
ତା ଭିତରେ ପୁଣି ତାକୁ ପାର୍ଟ କରାଗଲା। ଏତେ କ୍ରାଉଡ୍ ହେବା ଯୋଗୁଁ ଆମ ସଂଖ୍ୟା ଅଧିକ। ମୁଁ ଇତିହାସକୁ ଯାଉନି, ପରବର୍ତ୍ତୀ କ'ଣ ହେଇଥିଲା। ଗତକାଲିର ସିଚୁଏସନ୍ ଦେଇକି ଆମେ ଯୋଉଦିନ ନିଷ୍ପତ୍ତି କଲେ 1 ତାରିଖରୁ 27 ତାରିଖରେ ଆମର ଗୋଟେ ଥିଲା ବିଧାୟକ ଘର ଘେରାଉ, ତାପରେ ଆମର ଥିଲା 28 ଆନ୍ଦୋଳନ ପାଇଁ। ତାକୁ ଆମେ ପରିବର୍ତ୍ତନ କଲେ, ବିଧାୟକମାନଙ୍କୁ ଦାବିପତ୍ର ଦେବ। କାରଣ ଷ୍ଟିୟରିଂ କମିଟି ନିଷ୍ପତ୍ତି ଥିଲା ଏବଂ ଆପଣମାନେ ସ୍ୱୀକାର କଲେ। ଆମେ ଯେତିକି ପାରିଛନ୍ତି ସମସ୍ତେ ବିଧାୟକମାନଙ୍କୁ ଦାବିପତ୍ର ଦେଇଥିଲେ 27, 28। 28 ତାରିଖ ଦିନଠୁ ଆମର ଯୋଜନା ଆରମ୍ଭ ହେଲା, ଆମେ କେମିତି ଆସନ୍ତା ଦିନରେ ସରକାର ଆମ ଦାବି ପୂରଣ କରୁନାହାନ୍ତି, ଆମେ ଆନ୍ଦୋଳନକୁ ତୁଲେଇବା, ଗ୍ରାସରୁଟ୍ କେମିତି ଆସିବା, ମାସ୍ ଲିଭ୍ ହେବ, ସିଏଲ୍ ହେବ, ଏମିତି କଣ୍ଟ୍ରୋଭର୍ସି ଭିତରେ ଆମର 1 ତାରିଖ ଦିନ ଫାଇନାଲ ହେଲା, 15, 16, 17 ସିଏଲ୍ ନେବା, 18 ତାରିଖରୁ ଆମେ କଣ୍ଟିନ୍ୟୁ ମାସ୍ ଲିଭ୍ କରିବା। ଗତକାଲିର ବର୍ଣ୍ଣିଂ ଏକ୍ଜାମ୍ପଲ୍ ଆପଣ ଜାଣିସାରିଛନ୍ତି। ଆମର ପରମିସନ୍ ପାଇଁ ଆମେ କେବଳ ଯେ ଗୋଟିଏ ସଂଗଠନକୁ ଦିଆଯାଇଥିଲା ତାହା ନୁହଁ, ସଂଗଠନ ହିସାବରେ ଆମେ ଯେତେବେଳେ ଥିଲୁ ସେଠି ପିଏସ୍ଟିକୁ ଦାୟିତ୍ୱ ଦିଆଯାଇଥିଲା। ତାର ଅର୍ଥ ନୁହଁ ଯେ ଖାଲି ପିଏସ୍ଟି ଆଣିବେ, ସେଠି ସମସ୍ତେ ସେଥିରେ ଭାଗିଦାରୀ ଥିଲେ। ତେଣୁ ଆମେ ଆପ୍ଲାଇ କଲୁ। 10 ତାରିଖ ଦିନ ବି ଡିସିପି ଡାକିଥିଲେ ଆଲୋଚନା ପାଇଁ, କିନ୍ତୁ ଡିସିପିଙ୍କର ଅନୁପସ୍ଥିତି ହେଲା। 5ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆଲୋଚନା କରି ଫେରିଲେ। ସେ 10 ତାରିଖ ଦିନ ବି ଆମକୁ ମନା କରିନାହାନ୍ତି। ପୁଣି ଗତକାଲି ବି ସେମାନେ 11ଟା ବେଳେ ଫୋନ୍ କରି କହିଲେ ଯେ ଆପଣଙ୍କର ଅଣ୍ଡରଟେକିଂ କ'ଣ କ'ଣ ସବୁ ଦେବାକୁ ଅଛି, ଟ୍ରାଫିକ୍ ପରମିସନ୍ ଅଲଗା ସବୁ। ସେତିକିବେଳେ ଆମକୁ ଡକାଗଲା। ଆମର ଭାଇ ଗୋପାଳ ଭାଇଙ୍କ ନାଁରେ ଆଲାଉ କରାଯାଇଥିଲା। ସିଏ ଦୌଡ଼ିକିରି ଗାଡ଼ି ନେଇକିରି ଆସି ପହଞ୍ଚିଲେ, ସେ କାଗଜ ଦେଇଥିଲେ। ଆମର ଆଦିତ୍ୟ ଭାଇ ବି ତାଙ୍କ ସହିତ କୋପରେଟ୍ କରିଥିଲେ। 2ଟା ବେଳେ ମୋତେ ବ୍ରହ୍ମା ଭାଇ ଫୋନ୍ କଲେ, ଭାଇ ଏମିତି ଏମିତି ଗୋଟେ ଅସୁବିଧା ହେଲା ଭଳିଆ ଲାଗୁଛି, ଆପଣ ଟିକେ ଇମିଡ଼ିଏଟ୍ ବିକ୍ରମ ଭାଇଙ୍କୁ ପଠାନ୍ତୁ। ତେଣୁ ବିକ୍ରମ ଭାଇ ମଧ୍ୟ ଆସିକି ସେଇ ସ୍ପଟ୍ରେ ପହଞ୍ଚିଲେ। ଏ ସବୁର ଆଲୋଚନା ପର୍ଯ୍ୟାଲୋଚନା 6:30 ପର୍ଯ୍ୟନ୍ତ ଚାଲିଛି। ହଉ, ଆମେ ଦେଖୁଛୁ, ଆପଣଙ୍କୁ ପରମିସନ୍ ଦିଆଯିବ, ଦେଖିବା, ଓରାଲ ନହେଲେ ବି, ସରି, ରିଟେନ୍ ନହେଲେ ବି ଓରାଲ ହେବ। ଏମିତି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଶେଷ ମୁହୂର୍ତ୍ତରେ ସେଠି ସରକାରୀ ଲେବୁଲ ଗୋଟେ ନିଷ୍ପତ୍ତି ହେଲା, ଆପଣମାନଙ୍କୁ ବିଓ ଲେବୁଲରେ ସବୁ ଛୁଟି କ୍ୟାନସେଲ, ହେଡମାଷ୍ଟରମାନଙ୍କୁ କୁହାଗଲା କାହାର ସିଏଲ୍ ରଖିବେନି। ଏସବୁ ମଧ୍ୟ ଧମକ ଚମକ ଗ୍ରାସରୁଟ୍ରେ ଆରମ୍ଭ କରାଗଲା ଆପଣମାନଙ୍କୁ ଭୟଭୀତ କରିବା ପାଇଁ। ତାପରେ ସେଥିରେ ବି ଆପଣ ଭୟଭୀତ ହେଇନାହାନ୍ତି, ଆପଣ ଗାଡ଼ି ଘୋଡ଼ା ନେଇକି ଆସୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଇଣ୍ଟେଲିଜେନ୍ସ ରିପୋର୍ଟ ଦେଉଛେ, ବ୍ଲକ ପଏଣ୍ଟରୁ ଟିଚର ମାନେ ଯାଉଛନ୍ତି ରାଲି, କୌଣସି ଲୋକ କେହି ଅଟକୁନାହାନ୍ତି। ଶେଷ ଅସ୍ତ୍ର ଥିଲା ଆମ ରାଲିଟାକୁ କ୍ୟାନସେଲ କରିବା ପାଇଁ। ତେଣୁ ଲାଷ୍ଟ ମୋମେଣ୍ଟରେ ସେମାନେ ଆମର ରାଲି ପରମିସନକୁ କ୍ୟାନସେଲ କରିଛନ୍ତି। କ୍ୟାନସେଲ କରିଛନ୍ତି, ଗ୍ରାଉଣ୍ଡ ଆପଣମାନେ ସମସ୍ତେ ପଢ଼ିଛନ୍ତି କ'ଣ ଲେଖା ହେଇଛି, ମାଟ୍ରିକ ଏକ୍ଜାମ ଅଛି କିମ୍ବା ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି, ଏଇ କାରଣରୁ କରାଯାଇଛି। ତେଣୁ ଆପଣମାନେ ଯେଉଁମାନେ ଥିଲେ ଅଧା ରାସ୍ତାରେ, ସେ ଆସି ଆମେ ସମସ୍ତେ ପହଞ୍ଚି ଯାଇଛନ୍ତି। ସକାଳେ ଆମେ ସମସ୍ତେ ପହଞ୍ଚିଛନ୍ତି, ଆଉ କିଛି ଲୋକ ରାସ୍ତାରେ ଥିଲେ, ସେ ବି ପହଞ୍ଚିଗଲେ। ବର୍ତ୍ତମାନ ସୁଦ୍ଧା ଆମେ ରାସ୍ତାରେ ଏଣେ ତେଣେ ବୁଲୁଛୁ। ଆମେ ଏଠି ଧାରଣା ପାଇଁ ଆସିନାହାନ୍ତି। This is not dharna place କି ଆପଣ ପୋଲିସ ଧାରଣା ପାଇଁ ପରମିସନ ଦେଇନି। ଯେତେବେଳେ ଆପଣମାନେ ସେଇ ରାସ୍ତାରେ ଏପଟ ସେପଟ ବୁଲୁଛନ୍ତି, ପୋଲିସ ଆପଣଙ୍କୁ କହୁଛି ବିଭିନ୍ନ ରାଲି ଆସୁଛି, ଆପଣ ରାସ୍ତାକୁ ହଟନ୍ତୁ। ମିନ୍ ୱାଇଲ୍ ଆମେ ଶୀର୍ଷ ନେତୃତ୍ୱ ମାନେ ଭାଇମାନେ କଥା ହେଲୁ ଯେ ଆମ ଟିଚର ମାନେ ଯେଉଁମାନେ ଆସିଛନ୍ତି, ଆମେ ଗୋଟିଏ ଜାଗାରେ ବସିବା, ଗୋଟିଏ ବାର୍ତ୍ତା ନେଇକରି ଆମେ ଘରକୁ ଯିବା କି କ'ଣ କରିବା, ତା ପଦକ୍ଷେପ ଗୋଟିଏ ଜାଗାରେ କଂଗ୍ରିଗେଟ୍ ହେବା। କଂଗ୍ରିଗେଟ୍ ହେବା ପାଇଁ ହେଲେ ମଧ୍ୟ ଆମକୁ ଗୋଟେ ନିଷ୍ପତ୍ତି ଦରକାର। କାହିଁକି ଭୁବନେଶ୍ୱର ଯୋଉଠି ଯିବେ ଆପଣ 144 କରିଦିଆଯାଇଛି ବିଧାନସଭା ସେ ମେନ୍ ରୋଡଠୁ ଆରମ୍ଭ କରି। ତେଣୁ ଆମେ ପରମିସନ୍ ମାଗିଲୁ ଓଭର ଫୋନ୍। ମୁଁ ଏସିପି ସାର୍ଙ୍କୁ ଫୋନ୍ କଲି ଯେ ସାର୍, ଆମ ଟିଚର ମାନେ ବିଭିନ୍ନ ଜାଗାରେ ବୁଲୁଛନ୍ତି, ଏଣେ ତେଣେ ଆମେ ବୁଲିବା ଅପେକ୍ଷା ଆମେ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ବସିବାକୁ ଚାହୁଁଛୁ। ନା କୋଉଠି ବସିବେ ଆପଣ? ପ୍ରଦର୍ଶନୀ ପଡ଼ିଆ ହେଉଛି ଆମକୁ ସେଫ୍ ପ୍ଲେସ୍, ଆମେ କୁଆଡ଼େ ଯିବୁନି, ସେଇ ଜାଗାରେ ବସିବୁ। ଠିକ୍ ଅଛି, ଆପଣ ସେଠିକି ଯାଆନ୍ତୁ। ତାମାନେ ଆମକୁ କୌଣସି ରିଟର୍ନ ପରମିସନ୍ ମିଳିନି। ପୋଲିସ ଆମକୁ ଓଭର ଫୋନ୍ରେ ବି କହିଲେ ଆପଣ ସେଠିକି ଯାଇପାରିବେ। ତେଣୁ ଆପଣମାନେ କିଲୋମିଟର 1.5 କିଲୋମିଟର ଚାଲି ଚାଲି ଏଠି ସମସ୍ତେ କଷ୍ଟରେ ଏଠି ଆଣି ପହଞ୍ଚିବେ। ଯଦି ଆମେ ଏଇଠି ବି ହାଉଲିଂ କରିବା, within no time we have to vacate this place. ତେଣୁ ମୋ କହିବା କଥା, ଆମେ ଶିକ୍ଷକ, ଆମେ ଆମ ଦୁଃଖ ନେଇକି ଆସିଛନ୍ତି। ଆମେ କୋଉଠି ପଥରରେ ମୁଣ୍ଡ ବାଡ଼େଇଲେ ଆମ ଦୁଃଖ ଦାବି ପୂରଣ ହେଇଯିବ ନାହିଁ।
କିମ୍ବା ନେତୃତ୍ୱକୁ ବିଭିନ୍ନ ତାଚ୍ଛଲ୍ୟ କରି କହିଲେ, ଜଣେ କହୁଛନ୍ତି, ଆପଣ ଆମ ପିଲାଙ୍କୁ କହୁଛନ୍ତି, ଜଣେ କହିଲା ବେଳେ ଆଉ ଜଣେ ଚୁପ୍ ରହିବା, ପାଳି ଆସିଲେ କହିବା। ଟ୍ରେନିଂରେ ଆମେ ବହୁତ ବଢ଼ିଆ ବଢ଼ିଆ କଥା କହନ୍ତି ଏଜ ଏ ରିସୋର୍ସ ପର୍ସନ, କିନ୍ତୁ ଆମେ ଆମ ପାଖରେ ସେଟାକୁ ଆପ୍ଲିକେବଲ୍ କରିପାରୁନାହାନ୍ତି। ତେଣୁ ଜଣେ ଆପଣ ଯଦି ଆପଣ ନେତୃତ୍ୱ ଭାବେ ଆମକୁ ବାଛିଛନ୍ତି, ଯଦି ଆମ ପାଖରେ କ୍ୱାଲିଫିକେସନ ନାହିଁ ବା ମାନେ ସରି ପାରିବା ଭଳି ଆମ ପାଖରେ ଦକ୍ଷତା ନାହିଁ, ଆମେ ତ ଆପଣଙ୍କୁ କହିଛୁ। ଗତକାଲି ବି ବିଭିନ୍ନ ଗ୍ରୁପରେ ସମାଲୋଚନା ଲେଖା ହେଉଛି। କିଏ ଲେଖୁଛି ରାଜେଶ ମହାନ୍ତି ଗ୍ରୁପ ପୁଣି ଆନ୍ଦୋଳନଟାକୁ ଦିଗହରା କରିଦେଲା, ତାର ବଂଶ ବୁଡ଼ିଯାଉ। କିଏ ଲେଖିଲା ବ୍ରହ୍ମା ମହାରଣା ଏହା କହିଥିଲା, କେମିତି ହେଲା, ତେଣୁ ତା ବଂଶ ବୁଡ଼ିଯାଉ। ଇଏ କ'ଣ ଗୋଟେ ଶିକ୍ଷକଙ୍କର ସାଧାରଣତଃ ଆପଣଙ୍କ ଘର ପରିବାର ଏହା କରୁଛନ୍ତି କି? ଆମେ ଦାବି ପୂରଣ ପାଇଁ ଆପଣ ଯେମିତି ଆସୁଛନ୍ତି, ଟଙ୍କା ବେଳେ ମୋର ବି ବଢ଼ିବ, କିନ୍ତୁ ଅନ୍ୟକୁ ତାଚ୍ଛଲ୍ୟ କରି, ଅନ୍ୟକୁ ଅପମାନିତ କରି ଆପଣ ଯେତେ ମେଣ୍ଟାଲ ସାଟିସ୍ଫାକ୍ସନ ପାଉଥିବେ, ଆପଣ ନିଜେ ହିଁ ଜାଣିଥିବେ। ତ ମୋ କହିବା କଥା ହେଲା, ଆମର ସମସ୍ତେ ବର୍ତ୍ତମାନ ଆମେ ଗୋଟେ ଶୀର୍ଷ ନେତୃତ୍ୱ ଆଲୋଚନା କରିଛୁ, ଆପଣମାନେ ଆସିଛନ୍ତି। ଆମେ ଆଜି ଏଠି ଧାରଣା କଣ୍ଟିନ୍ୟୁ କରିପାରିବୁ ନାହିଁ। ଏଇଟା ସମସ୍ତଙ୍କର ବାର୍ତ୍ତା। ଆମେ ଯାହା ବାହାରେ ଆଲୋଚନା କରି ଆସିଛୁ, ଧାରଣା ଆମକୁ ଯେହେତୁ ପରମିଶନ ନାହିଁ, ଆମେ ଏଇ ପ୍ଲେସ୍ରେ ବି ବସିପାରିବୁ। ଆପଣ କହିବେ ନାହିଁ, ଆମେ କାଲିଠୁ ଯାଇକି ବ୍ଲକରେ ବସିବୁ। ଆପଣ ଏକଥା କହିବେ, ଆପଣ ବ୍ଲକରେ ବସିବା ଭଳିଆ ପରିସ୍ଥିତି ବର୍ତ୍ତମାନ ଆଜି ନାହିଁ। ବାସ୍ତବ କଥାକୁ ସ୍ୱୀକାର କରିକି ଆମେ କହିବାକୁ ପଡ଼ିବ, ଯାହା ଆମେ ନିଷ୍ପତ୍ତି କରୁଛୁ ବର୍ତ୍ତମାନର ସିଷ୍ଟମ। ମୋର ଏଇଟା ମୋର ବ୍ୟକ୍ତିଗତ ନାହିଁ ଯେ ରାଜେଶ ମହାନ୍ତି କହିଲେ ଆମେ ଉଠିଗଲୁ ବୋଲି କହିବେନି। ପୁଣି ପଚାର ଲେଖିଦେବେ ରାଜେଶ ମହାନ୍ତି ପୁଣି ଭୂତେଇ ଦେଲା। ଆମେ ବର୍ତ୍ତମାନ ଆମକୁ ବି ବିଭିନ୍ନ ଜାଗାରୁ ନେଗୋସିଏସନ ଆସୁଛି, ଆପଣ ଆସନ୍ତୁ, ଆଲୋଚନା କରିବା, କିଛି ଗୋଟେ ନିର୍ଯାସ ବାହାରୁ ଶିକ୍ଷକଙ୍କୁ ଦିଆଯାଉ। ସେଇ ବାଟରେ ବି ଆମେ କାମ କରୁଛୁ, ଆମେ ସମସ୍ତଙ୍କର କନସେଣ୍ଟ ନେଇକି। ତେଣୁ ଆମକୁ ବି କାମ କରିବାକୁ ସୁଯୋଗ ଦିଆଯାଉ। ତେଣୁ ଆପଣମାନେ ମଧ୍ୟ ଦିଗହରା ନ ହୁଅନ୍ତୁ, ସେଥିପାଇଁ ଆମେ ଆପଣଙ୍କୁ ଏଠିକି ଡାକି ଆଣିଲୁ। ଆପଣ ଏଠି ବସନ୍ତୁ। ଆପଣମାନଙ୍କର ଭାବାବେଗ ଅଛି, ଭାବାବେଗରେ କୌଣସି କାମ ହୁଏ ନାହିଁ, ବାସ୍ତବରେ ହୁଏ। ଆପଣ 314 ବ୍ଲକରେ ଆମେ ଆଜି ମାସ୍ ଦେଇଯିବୁ, ବ୍ଲକ ପଏଣ୍ଟରେ ବସିବୁ, କାଲିକି ଆପଣ କରିପାରିବେ କି? କୌଣସି ଜାଗାରେ ଏଇଟା ସମ୍ଭବ। 21 ତାରିଖରୁ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଏକ୍ଜାମ ଷ୍ଟାର୍ଟ ହେଉଛି। ଆପଣ କହିଲେ ଆମେ ସିଆରସି ଛାଡ଼ିଦେବୁ। ଏଇଠି ମଳୟ ଭାଇ ବସିଛନ୍ତି, ଅନ୍ୟ କୋଷାକୋଣ ବ୍ଲକ, ରାୟଗଡ଼ା ବ୍ଲକ, ଅନ୍ୟ କେତେ ଜଣ ଛାଡ଼ିଦେଲେ? 314 ବ୍ଲକର ସମସ୍ତେ ସିଆରସି ଛାଡ଼ିଦେଲେ କି? କେହି ଛାଡ଼ିନାହାନ୍ତି। ଆମେ ଗୋଟେ ହୁଇମ୍ରେ କହିଲୁ ଡ୍ରେସ୍ କୋଡ୍, ଆମେ ଡ୍ରେସ୍ କୋଡ୍ ଯଦି ବର୍ଜନ କରିବା, ସେ କଥା ବି ଆମେ ଆଲୋଚନା କରୁଛୁ। ଯଦି ବର୍ଜନ କରିଛନ୍ତି, ତାହେଲେ ଡ୍ରେସ୍ କୋଡ୍ ଆମେ କୌଣସି ହାଲତରେ ଆଉ ସ୍କୁଲ ଗଲେ ପିନ୍ଧିବା ନାହିଁ। ସେ ନିଷ୍ପତ୍ତି ବି ହେଇଛି। ଆପଣ ଯୋଉ ଭାଇମାନେ ଆମେ ବସୁଛୁ, ଆମେ ବାହାରେ ଯାଇ କଥା ହଉଥିଲୁ, ସେ ନିଷ୍ପତ୍ତି ହେଇଛି ଆମେ ଡ୍ରେସ୍ କୋଡ୍ ୟୁଜ୍ କରିବୁ ନାହିଁ, କିନ୍ତୁ ବ୍ଲାକ୍ ବେଜ୍ ପିନ୍ଧିବା ନାହିଁ, ରେଗୁଲାର ବ୍ଲାକ୍ ବେଜ୍ ପିନ୍ଧା ଯାଇପାରିବ ନାହିଁ। ଆମେ ସେଇଟା ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ କିଛି ଆଭାସ ଆସୁଛି, ଆପଣ ଆସନ୍ତୁ, କଥା ହେବା କି କ'ଣ କରିବା, କେମିତି ଶିକ୍ଷକଙ୍କ ସମସ୍ୟା ସମାଧାନ କରାଯାଇପାରିବ। ତେଣୁ ହୁଏତ ଆମକୁ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ଆବଶ୍ୟକ ଅଛି। ତେଣୁ ମୋ ଆପଣଙ୍କୁ ନିବେଦନ, ଆପଣଙ୍କର ମନର କ୍ଷୋଭକୁ ଆମେ ବି ବୁଝୁଛୁ। ଆମେ ବି ଦୀର୍ଘ ବର୍ଷ ଏକ ମସିହାରୁ ଆମେ ବିଭିନ୍ନ ପର୍ଯ୍ୟାୟରେ କିଏ ଜିଲ୍ଲା, ବ୍ଲକ, ରାଜ୍ୟରେ ନେତୃତ୍ୱ ନେଇ ଆସିଥିଲୁ। ଇଏ ବି ଗୋଟେ ଐତିହାସିକ ଜିନିଷ ହେଇଛି। ଏ ସରକାର ଏତେ ଦମ୍ଭରେ ଅଛନ୍ତି ଯୋଉଟାକି ଆମକୁ ପରମିଶନ ଦେବାକୁ। ତେଣୁ ଆମେ ହାରିନାହାନ୍ତି। ଆପଣ ଭାବନ୍ତୁ ଯେ ଆମେ ହାରିଯାଇଛୁ, ସରକାର ହାରିଛନ୍ତି। ସରକାର ଯଦି ଗଣତନ୍ତ୍ର ରାଷ୍ଟ୍ର ଆମକୁ ଦାବି ପରମିଶନଟା ଦେଇଥାନ୍ତେ, ଆମେ ଆମର ଦାବିଟା ଉପସ୍ଥାପନା କରିଥାନ୍ତେ। ସେ କହିଲେ ଭାଇ ଆପଣଙ୍କ ଦାବି ଆମେ ଶୁଣିଲୁ, ଆପଣ ଯାଆନ୍ତୁ। ଆମେ ଯିବା କି ନ ଯିବା ଆମେ ନିଷ୍ପତ୍ତି କରିଥାନ୍ତେ, କିନ୍ତୁ ଦାବି ଶୁଣିବା ପାଇଁ ତ କିଛି ଅସୁବିଧା ନଥିଲା। ତେଣୁ ନିଷ୍ପତ୍ତି ଏହା ହେଇଛି। ବାକି ଅନ୍ୟ ଆମର ସଭାପତି ମଣ୍ଡଳୀରୁ ଆପଣ ତିନି ଜଣଙ୍କୁ କହିବା ପାଇଁ କହିଛନ୍ତି, ସେ ବି ତାଙ୍କ ମତ ରଖନ୍ତୁ ଯାହା ଆମେ ଆଲୋଚନା କରୁଛୁ। ଏ ମତ ସମସ୍ତଙ୍କର ମତ, ଏ ମତ ଉପରେ ଯଦି କାହାର ଦ୍ୱିମତ ଅଛି ସେ ବି କୁହନ୍ତୁ। ତେଣୁ ଆମେ ଏଇଠୁ ଯିବା, ସ୍କୁଲ ପଏଣ୍ଟକୁ ଯିବା, ସ୍କୁଲ ପଏଣ୍ଟରେ କଣ୍ଟିନ୍ୟୁ କରିବା। ତା ପରବର୍ତ୍ତୀ ନିଷ୍ପତ୍ତି ଇସି ବସିବ, ଆମର ଏକ୍ଜିକ୍ୟୁଟିଭ କମିଟି ବସିବେ, ବସି ଆପଣମାନଙ୍କୁ ଯେମିତି ଆମେ ବାର୍ତ୍ତା ଦେଉଥିଲୁ ଆମ ରିଟିନ୍ ପ୍ୟାଡ୍ରେ ୟୁପିଟିଏଫ୍ର, ସେ ରିଟିନ୍ ପ୍ୟାଡ୍ରେ ଆମେ ଆପଣଙ୍କୁ ଜଣାଇବୁ। ଇଏ ଥିଲା ମୋ ପାଇଁ ସମସ୍ତଙ୍କ ତରଫରୁ ବାର୍ତ୍ତା। ଧନ୍ୟବାଦ। ରମା ଭାଇ କୁହନ୍ତୁ, ସୁଶାନ୍ତ କହିବ। ଆମେ କହିଲୁ, ତମେ ଠିଆ ହଉନ, ମାଇକରେ ଭାଷଣ
ଦିଦି ପଦ କହିଦିଅ।
ସାର୍ କହିବେ, ଟିକେ ଶୁଣିବା।
ଦିଦି ପଦ କହିଦିଅ।
ହଁ।
ଭାଇମାନେ, ଆପଣମାନେ ସମସ୍ତେ ଆସିଛନ୍ତି, ଗୋଟେ ଲକ୍ଷ୍ୟ ନେଇକି ଆମେ ଆସିଥିଲୁ, ଯାହା ହଉଛି ଆମର ଦାବି ନେଇକି ଆମେ ଗଣତନ୍ତ୍ର ଉପାୟରେ ଆମେ ଆନ୍ଦୋଳନ କରିବାକୁ ଆସିଥିଲୁ।
କହିଦିଅନ୍ତୁ ଆପଣ।
ସରକାର ଜାଣି ଶୁଣି ଆମକୁ ଯଦି ସରକାର ଏତେ ବଡ ସରକାରଟିଏ 1.5 ଲକ୍ଷ ଶିକ୍ଷକକୁ ଡରି ଆପଣଙ୍କୁ ପ୍ରକୃତରେ ଡରି ଆପଣଙ୍କୁ ପରମିଶନ ଦେଲେ ନାହିଁ। ସେ ଆଳ କଲେ ଦୁଇଟା ଜିନିଷ, ଗୋଟିଏ ହଉଛି ଟ୍ରାଫିକ ସମସ୍ୟା, ଦ୍ୱିତୀୟଟି କହିଲେ ପରୀକ୍ଷା, ମାଟ୍ରିକ ପରୀକ୍ଷା। ଅନ୍ୟ ସଂଘକୁ ଦେଲେ ମାଟ୍ରିକ ପରୀକ୍ଷା ବାଧା ହବ ନାହିଁ।
ତେଣୁ ଆମେ ସରକାରଙ୍କର ଏହା ଷଡ଼ଯନ୍ତ୍ର। ତେଣୁ ଇଏ ଯୋଉ ଆମେ ମିଳିତ ସଂଘ ଯୋଉମାନେ ଅଛୁ, ଆମେ ସ୍ପଷ୍ଟ ଭାବରେ ଆପଣଙ୍କ ପାଇଁ ଯାହା ନିଷ୍ପତ୍ତି କରିବେ ଆମେ ବସି ଆଲୋଚନା କରିବୁ। ଆମେ ଡ୍ରେସ କୋଡ ବର୍ଜନ କରିବା ନିଷ୍ପତ୍ତି ନେଇଛୁ। ଏ ନିଷ୍ପତ୍ତିକୁ ଆଜିଠାରୁ କାୟମ ରହିବ। ଆପଣମାନେ କୌଣସି ଦିନ ବିଦ୍ୟାଳୟକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଡ୍ରେସ ପିନ୍ଧିକି ଯିବେ ନାହିଁ। ଦ୍ୱିତୀୟରେ ଆମକୁ ଯାହା କହୁଥିଲେ, ମୋର ରାଜେଶ ବାବୁ କହୁଥିଲେ ଯେ ଆମକୁ ଆଲୋଚନା ପାଇଁ ଆମନ୍ତ୍ରଣ ଅଛି। ସେ ଆଲୋଚନାଟା ଆମେ ଏଇ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ବାଟ ପାଇଁ ଡାକୁଛନ୍ତି। ଆମେ ତାଙ୍କ ପାଖକୁ ମଧ୍ୟ ଆଲୋଚନାକୁ ଯିବୁ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଆମେ ଆଜି ବିଭିନ୍ନ ପିଲା ଅଟକି ଯାଇଛନ୍ତି, ବ୍ଲକ ଲେଭେଲ ବିଭିନ୍ନ ଜାଗାରେ ସ୍କେଟର ହେଇକି ଅଛନ୍ତି, ଆମେ ବର୍ତ୍ତମାନ କେବଳ ବସିବାର ଗୋଟେ ପରମିଶନ ନେଇକି ଆଲୋଚନା କରିବା ପାଇଁ ଆମେ ସୁଯୋଗ ପାଇଛୁ। ବାକି ଆମର ଯୋଉ ଦାୟିତ୍ୱ ଆପଣମାନେ ଦେଇଛନ୍ତି ସମସ୍ତ ସଂଘର କର୍ମକର୍ତ୍ତାଙ୍କୁ, ଆମେ ମିଳିତ ଭାବରେ ବସି ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ କରାଯିବ ଆପଣମାନଙ୍କୁ ଲିଖିତ ପେଡରେ ବାର୍ତ୍ତା ଦିଆଯିବ ଏବଂ ଆମେ ଏଇଠୁ ବିଭିନ୍ନ କାର୍ଯ୍ୟକ୍ରମ ଫଲୋଅପ୍ କରିବା। ଆମର ମୂଳ ଲକ୍ଷ୍ୟ ଆମେ ଦାବି ପାଖରେ ପହଞ୍ଚିବା। ଆମର ଲକ୍ଷ୍ୟ ହଉଛି ଆମର ଦାବି କେମିତି ହାସଲ କରିବା। ଏଇ ଲକ୍ଷ୍ୟ ହଉଛି ନେଇକି ଆମେ କାମ କରିବା। ଆମର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ଯୋଉ ପରମିଶନଟା ଯୋଉ ପ୍ରୋସେସରେ ହବା କଥା ଆପ୍ଲାଏ କରାହେଇଛି, ସିଷ୍ଟମ ଫଲୋ କରାହେଇଛି, ସନ୍ଧ୍ୟା ସୁଦ୍ଧା ଦେବେ କହୁଛନ୍ତି। 2 ଦିନ ସେମାନେ ଆସିକି ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ସମୟରେ not granted ଗୋଟେ ଶବ୍ଦ ଲେଖି ଆମକୁ ଗୋଟେ ପରମିଶନ ଦେଖେଇଦେଲେ, ଦୁଇଟା ରିଜନ ଦେଖେଇଲେ। ତେଣୁ ଆମେ ଆମ ଶିକ୍ଷକ ପରିବାର ଆମେ ଆଗାମୀ ଦିନରେ ଯାହା କରିବା ଶିକ୍ଷକ ପରିବାର ହିତ ପାଇଁ ଆରମ୍ଭ କରିଛୁ, ତାକୁ ଶେଷ ମଧ୍ୟ କରିବା। ଏଇ ଭାବରେ ଆମେ ସଂଘବଦ୍ଧ ରହିବା। ଆମେ ମିଳିତ ଭାବରେ ଯଦି ଏକ ମନ, ଏକ ଲକ୍ଷ୍ୟ, ଏକ ଚିନ୍ତା ଚେତନାରେ ଏକାଠି ରହିକି କାମ କରିବା, ନିଶ୍ଚିତ ଭାବରେ ବାକି ଯୋଉ ସମସ୍ୟାଟା ଅଛି ତାକୁ ସମାଧାନ କରିପାରିବା।
ଭାଇ କହିବେ, ଆମେ କଣ୍ଟିନ୍ୟୁ।
ଆରେ ଭାଇ, ତିନି ଜଣ କହିସାରନ୍ତୁ, ତାପରେ କହିବେ ଆପଣ।
ପାଣି ଫୁଲ।
ଗୋଟେ ଲେଡି ଟିଚରକୁ ରଖ।
ସରକାର ଅଗଣତାନ୍ତ୍ରିକ ଭାବରେ ଆମର ରାଲି ପରମିଶନଟାକୁ କ୍ୟାନସଲ କରିଛନ୍ତି। ସେ ତାଙ୍କର ବାହାନା ଦେଖାଉଛନ୍ତି। କିନ୍ତୁ ଆମର ଆଜିଠୁ ଯୋଉ ଐତିହାସିକ ରାଲି ହେବାକୁ ଥିଲା, ତେଣୁ ଯେହେତୁ ଆମକୁ ପରମିଶନ ମିଳିଛି, ଆମର ଦୁଇ ଜଣ ସଭାପତି ଭାଇ ମଧ୍ୟ କହିଛନ୍ତି, ତେଣୁ ପରମିଶନ ମିଳିନଥିବାରୁ ଆମେ ସେଠି ଯେହେତୁ 144 ଜାରି ହେଇଛି, ଆମେ ଏଇ ଜାଗାକୁ ଆସିଛୁ।
ଗଞ୍ଜାମର ଅଧା ଅଛି।
ଆମର ଯାହା ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଆମେ ତାକୁ ନିଶ୍ଚିତ ଭାବେ ପୂରଣ କରିବା ଏବଂ ଯେଉଁ ଡ୍ରେସ୍ କୋଡ୍ ବର୍ଜନ କରିବା ସ୍କୁଲ ପାଇଁ, ତା ନିଷ୍ପତ୍ତି ମଧ୍ୟ ଆମେ କରିଛୁ। ଆଉ ଦ୍ୱିତୀୟ ହେଲା ଯେଉଁ କଳା ବ୍ୟାଚ୍ ପିନ୍ଧିବା କଥା, ଆମେ ଏଟା ସବୁଦିନ ପିନ୍ଧିପାରିବାନି କଳା ବ୍ୟାଚ୍। ଆଉ ତୃତୀୟ କଥା ହେଲା ଆଉ ଯାହା
ଭାଇରାଲ କରି ଗାଳି ଶୁଣିବେ, ସେ ଅଡ଼ିଓ ଭାଇରାଲ କରି ଗାଳି ଶୁଣିବେ। ସିଦ୍ଧାନ୍ତ କାହିଁ
ଆଉ ଯାହା ନିଷ୍ପତ୍ତି ହେବ ତା ଷ୍ଟିୟରିଂ କମିଟି।
ଟିକେ ଟିକେ, ଆଉ ଜଣେ ଭାଇ ଅଛନ୍ତି, ଜଣେ ଭାଇ ଅଛନ୍ତି। ଆମର ଆଦିତ୍ୟ ଭାଇ ଅଛି।
ଆରେ ସାନ ଭାଇ କହୁ।
ସୁରେଶ ଦା କାହିଁ ରେ?
ସାର୍।
ହଁ, ଟିକେ ଭାଇ, ଟିକେ ଭାଇ। ସାର୍ ଶୁଣନ୍ତୁ। ହଁ, ଠିକ ଅଛି। ହଉ ହେଲା ସାର୍, ଶୁଣନ୍ତୁ। ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲେ 3 ଦିନ ସିଏଲରେ ଆସିବା। ଆମେ ଆସିଲେ ଏଠି। ଆମକୁ କାଲି ରାତି 7:30, 8ଟା ଯେ ଆମେ ଖବର ପାଇଲେ ଯେ କ୍ୟାନସେଲ ହେଇଛି ର୍ୟାଲି ବୋଲି। ଆମର ସବୁ ପିଲା ଦେଖନ୍ତୁ, ସେ ବହୁତ ଶରତ ସାର୍ ଆସି ତିନିଟା ଗାଡ଼ି ନେଇକି, ତିନିଟା ବସ୍ ନେଇକି ଆସିଛନ୍ତି। ରାୟଗଡ଼ାରୁ ଚାରିଟା ବସ୍, ଝାରସୁଗୁଡ଼ାରୁ ତିନିଟା ବସ୍ ଆସିଛନ୍ତି। ଏବେ ବି 23ଟା 24ଟା ବସ୍ ଆସିଛି ସାର୍, ବରଗଡ଼ ଫରଗଡ଼ ସବୁ ଆଡ଼େ। ଆମର କଣ ଭୁଲ? ଆମେ ତ 5ଟାରୁ 4ଟାରୁ ବାହାରି ପଡୁଛୁ ଭୁବନେଶ୍ୱରକୁ, କିଏ 600, କିଏ 700, କିଏ 800 କିଲୋମିଟର। ଆପଣ ଏଠି ପାର୍ଟି କଲେ କଣ ହବ? ଆପଣ ସତଟା ଜାଣିବାକୁ ପଡିବ, ଆପଣ ସତ୍ୟକୁ ସ୍ୱୀକାର କରିବାକୁ ପଡିବ। ସେ ସାର୍ ଆପ୍ଲାଏ କରିଥିଲେ, ତାଙ୍କୁ ଡିସିପି ଡାକିଲେ, ଏସିପି ଡାକିଲେ, ଆସନ୍ତୁ ଆପଣ ହିୟରିଂ ହବ। ହିୟରିଂ ପାଇଁ ଆସିଲେ। ତାପରେ ପୁଣି ଘରକୁ ଯେମିତି ଗୋପାଳ ଭାଇ ଗଲେ, ପୁଣି କାରରେ ଆସିଲେ ତାଙ୍କ ଘରଠୁ।
କହିଲେ ଆଉ ଥରେ ହିୟରିଂ ହେବ, ସେ ରାସ୍ତା ପାଇଁ ରିଟିନ୍ ଲେଖିକି ଦେଲେ। ତଥାପି ସରକାର 7:30 ବଜେ ଧରେଇ ଦେଲେ ଯେ ନା କ୍ୟାନସେଲ। ସେଥିରେ କୌଣସି ସଂଘର ଭୁଲ ନାହିଁ ପାଇବ, ଏଟା ସ୍ୱୀକାର କରନ୍ତୁ। ତ ବର୍ତ୍ତମାନ ଆମେ ସମସ୍ତେ ପାର୍ଟି ନ କରିକିରି ଆମେ ସମସ୍ତେ ପରସ୍ପର ଯୋଡ଼ାଣ ଲାଗିରି ଏଇ ସରକାର ବିରୁଦ୍ଧରେ ଲଢ଼େଇ କରିବାକୁ ହେବ, ଏକାଠି ରହିବାକୁ ପଡ଼ିବ, ଆମକୁ ପୁରା ମନୋବଳ ସ୍ଥିର କରିବାକୁ ପଡ଼ିବ। ଛତିଶଗଡ଼ରେ ଯେମିତି ସେମାନେ ଏକତ୍ର ହେଇକରି ଲଢ଼ିଲେ, ଆମକୁ ଲଢ଼େଇ କରିବାକୁ ପଡ଼ିବ। ଆଉ ପାର୍ଟି କରିକିରି ଆମେ ନିଜ ନିଜ ଭିତରେ ଲଢ଼ିବା, ଆମେ ସରକାର ସହିତ କେତେବେଳେ ଲଢ଼ିବା? ତେଣୁ ସେଟା କହନ୍ତୁନି ସେମାନେ ପ୍ଲିଜ। ଆଉ ଯେଉଁମାନେ ଗଣ୍ଡଗୋଳ ସୃଷ୍ଟି କରି ଆସିଛନ୍ତି, ଦୟାକରି ଚିହ୍ନନ୍ତୁ ସେ ଲୋକମାନଙ୍କୁ, କିଛି ସେଟା କରନ୍ତୁନି ଆପଣ। ଆମେ କହୁଛୁ, ଆମେ ନିଷ୍ପତ୍ତି ନେବା, ଏବେ ନିଷ୍ପତ୍ତି ନେବା, ଆମେ ନିଷ୍ପତ୍ତି ନେବା, ରୁହନ୍ତୁ, ଠିକ ଅଛି, ଆମେ ନିଷ୍ପତ୍ତି ନେବା, ରୁହନ୍ତୁ।
ହେଲା କେ? ହଁ, କହ ଟିକେ କହ।
ହେଲା, ଠିକ ଅଛି। ନା ନା, ଗଣ୍ଡଗୋଳ କରନ୍ତୁନି, କିଛି ହେଲା।
ହଁ,
ଭାଇ।
ସାର୍ ଶୁଣନ୍ତୁ, ଆଜି 64 ଜଣିଆ କମିଟିର ଆନ୍ଦୋଳନ ମାନେ ଫେଲିୟର ହେଇଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆମେ ମାନେ ଆମର ଭବିଷ୍ୟତ ପାଇଁ ଯୋଉ 64 ଜଣିଆ କମିଟି ଆମେ ଗଠନ କରିଥିଲୁ, ସାର୍ ପ୍ଲିଜ ମୁଁ କହିସାରେ, ସେ କମିଟି ଜରିଆରେ ଯୋଉ ଆନ୍ଦୋଳନ ହେଇଥିଲା, ଦୀର୍ଘ ଯୋଉ ପ୍ରତିଶ୍ରୁତି ମିଳିଥିଲା, ସେଟା ଫେଲିୟର ମାରିଛି। ତେଣୁ ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ତା କାରଣ ହଉଛି, ମୁଁ ଛୋଟ ଛୋଟିଆ କଥା କହିଦଉଛି, ଯଦି ଆମ ଭିତରେ ଜଣେ ଲିଡରସିପ ନ ନେବ, କାମ କିଛି ହେଇପାରିବ ନାହିଁ। ମୋର କହିବା କଥା ହଉଛି, ଜଣେ ଲିଡରସିପ ନ ନେବ, କାମ କିଛି ହେଇପାରିବ ନାହିଁ। ତେଣୁ ଆପଣଙ୍କୁ ନିବେଦନ କରୁଛି।
ଆଉ ଜଣେ କହିସାରନ୍ତୁ।
ଭାଇ, ଆପଣମାନେ କହିବେ ଯଦି କୁହନ୍ତୁ, ଆମେ ବସିବୁ, ଆମେ କହିବା ପାଇଁ ଦିଅନ୍ତୁ। ଆପଣ ତ ଭାଇ କହିଲେ ମିଡିଆ କଥା, ଆପଣମାନଙ୍କ ପାଖରେ ବର୍ତ୍ତମାନ ମିଡିଆ ଲାଇଭ୍ କରୁଛି, ଓ ଟିଭିରେ ଲାଇଭ୍ ହେଇ ଚାଲିଛି, ସବୁ ମିଡିଆ ଏଇଠି ଅଛନ୍ତି। ଏବେ ବିଧାନସଭା ପଡୁଛି, ଉଠୁଛି, ହେଲା। ବିନା ପରମିଶନ ବି ଆମେ ସେତିକି କାମ କରିପାରୁଛୁ। ସେଇ କନଫିଡେନ୍ସ ଆପଣ ରଖନ୍ତୁ ଏଇ ଜିନିଷଟା ହେଲା। ତେଣୁ ଆପଣ ତାଳି ମାରିକିନି ମିଡିଆ, ଆମେ ମିଡିଆ ଆଜ୍ଞା ସ୍ପଣ୍ଟାନିୟସ୍ ଆସିଛି। ଆପଣ ନିଜେ ନିଜେ କଥା ହେଲେ ଆମେ କିଛି କହିପାରିବୁନି। ତେଣୁ ଜଣେ ସାନ ଭାଇ ଆମର ଠିଆ ହେଇଛନ୍ତି, ଆଦିତ୍ୟ ଭାଇ। ଷ୍ଟାର୍ଟିଂ ପାଇଁ ରାଲି ପରମିଶନ ପାଇଁ ଆମେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆନ୍ଦୋଳନ କଲେଥିଲେ, ସେ ରାଲି ପରମିଶନ ବେଳେ ବି ସେ ନିଜେ ଅନ୍ତର୍ଭୁକ୍ତ ଥିଲେ, ଗତକାଲି ବି ଥିଲେ। ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ କୋଉଠି ଥିଲୁ, କଣ ଅବସ୍ଥାରେ ଥିଲୁ, ଆପଣ ସାନ ଭାଇ ଟିକେ କହିବ। ଜେପିସିର ମହାସଚିବ।
ସମସ୍ତଙ୍କୁ ନମସ୍କାର।
ସାର୍ ଟିକେ।
ସାର୍, ସମସ୍ତଙ୍କୁ ନମସ୍କାର। ବଡ ଭାଇ ମାନେ ସମସ୍ତେ କହିଲେ।
କାନ୍ଥରେ ଲାଗିଯାଇଥାନ୍ତା।
ପୂର୍ବରୁ 14 13 ତାରିଖରେ ଆମର ବୈଠକ ଗୋଟେ ହେଇଥିଲା, ପ୍ରସ୍ତୁତି ବୈଠକ, ଯୋଉଟା କି କିଏ ଫ୍ଲେକ୍ସ କରିବେ, କିଏ ପରମିଶନ ନେବେ, ସବୁ ଆଗରୁ ପ୍ରୋଗ୍ରାମ ଚାଲିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କରିବା ପାଇଁ କୁହାଯାଇଥିଲା। 13 ତାରିଖରେ ଯେହେତୁ ପରମିଶନ ଆଣିବା ପାଇଁ ଡିସିପି ଡକା ହଉଛି, ପୁଣି ଥରେ ଡାକୁଛନ୍ତି ବୋଲି କୁହାଗଲା। ଅଣ୍ଡରଟେକିଂ ଲେଖିବା ପାଇଁ ଗୋପାଳ ସାର୍ ଆସିଥିଲେ ଏବଂ ମୁଁ ଆସିଥିଲି, ଆଉ ଜଣେ ସାର୍ ଆମର ଆସିଥିଲେ, ଦିଲୀପ ସାର୍ ନା କଣ, ପିଏସଟି ତରଫରୁ ସେ ବି ଆସିଥିଲେ। ଆମେ କ୍ୟାପିଟାଲ ଥାନାକୁ ଯାଇଥିଲୁ, ସେଠି ଅଣ୍ଡରଟେକିଂ ବି ଲେଖି ଦିଆଲା, ଆମେ କୌଣସି ପ୍ରକାର ପବ୍ଲିକ ଭାଓଲେନ୍ସ କରିବୁନୁ କିମ୍ବା ସରକାରୀ ଜିନିଷକୁ ଆମେ କ୍ଷତି ପହଞ୍ଚେଇବୁନୁ। ଏବଂ ଯୋଉ ଟ୍ରାଫିକ ଜାମ୍ କଥା କୁହାଗଲା, ସେମାନେ ଆମ ସହିତ କଣ୍ଡିସନ କଲେ, ଟାଉନ ବାହାରେ ଆପଣମାନଙ୍କର ଯାନବାହନ ରହିବ, ସେଠି ଆମେ ପ୍ଲେସ୍ ଠିକ କରିବୁ, ଆପଣ କୌଣସି ପ୍ରକାର ଯାନବାହନ ଯଦି ଆସିବ ତା ଉପରେ ଆମେ ଆକ୍ସନ ନେବା ପାଇଁ ସରକାରଙ୍କ ତରଫରୁ ଅର୍ଡର ଅଛି। ଏ କଥା କହିବା ପରେ ଅଣ୍ଡରଟେକିଂ ବି ଆମେ ଲେଖିଦେଲୁ ଯେ ଆମେ କୌଣସି ପ୍ରକାର କରିବୁନି, ଆମେ ଶିକ୍ଷକ ସମାଜରୁ ଆସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ, ଆମେ ଯିବୁ ଆମ ଦାବି ଉପସ୍ଥାପନ କରିକି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିସିପି ଆମର ଡାକିଲେ। ଡିସିପି ସାରଙ୍କ ପାଖରେ ଆମେ ୱେଟ୍ କଲୁ 2ଟା ପରଠାରୁ 5ଟା ପର୍ଯ୍ୟନ୍ତ। ସେ ପୁଣି ଗଲେ 6ଟାରେ ଆମର ଲେଖିଲେ, 6ଟାରେ ଲିଖିତ ଭାବରେ ଆମକୁ ଦେଲେ ନାହିଁ, କହିଲେ ଆପଣମାନେ କରନ୍ତୁ। ଆପଣମାନେ ଏବେ ବି ଜାଣିଥିବେ ପାଚିକା ଯୋଉ।